ଗୁଡ୍ ମର୍ଣ୍ଣିଂ ଛୁଆମାନେ, ଜୟ ଜଗନ୍ନାଥ। ଆଜି ତ କୁଣ୍ଡା ନାହିଁ। ଆର୍ ଛୁଆ କିସ କରୁଛି ରୁମ୍ରେ ମୁଁ ଦେଖେ। ଟିକି ମା କିସ କରୁଛି ଲୋ? ଟିକି ଶୋଇଛି ନା?
ଶୋଇଛି।
ଟିକି ଶୋଇଛି ଲୋ, ଟିକି ଶୋଇଛି।
ଶୋଇଛି, ଶୋଇଛି।
ଛୁଆ କିସ କରୁଛି କି? ବେଳ ହେଇଗଲା ଯେ ଘୁଷୁରୀ ମାନଙ୍କର କୁଣ୍ଡା ନାହିଁ। ଆଉ କିସ ଦେମି କି?
ହଁ, ଘୁଷୁରୀମାନଙ୍କର କୁଣ୍ଡା ସରିଯାଇଛି କି?
ସରି ଯାଇଛି ନାହିଁ। ଆଉ କୁଣ୍ଡା ଆଣତେ ଟିକେ ଯିବ, ଆଉ ନ ଆଣେ କିସଟା ଦେମି ଖାଇତେ?
ଓହୋ, ହଁ, ଏ ବିଛଣା ଉଠଉଛି।
ଯାଅ,
ହଉ, ଯାଉଛି ତାହେଲେ।
ବେଳ ହେଇଗଲା।
ହଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରକୁ ଆସିଛି ଆଉ ମାକୁ ଏଇଠି ଦେଖିପାରୁଛନ୍ତି। ମା, ତୁମେ କ୍ୟାମେରା ଚଲେଇବା ପାଇଁ ଶିଖିଗଲ କି?
ହଁ, ସେରକମ ଟିକେ ଟିକେ।
ଓକେ, କେମିତି? ମୁଁ ତ ତୁମକୁ କହିନି କେବେ ବି।
ମୁଁ ଦେଖୁଛି ଯେ ତୁମକୁ କିସ କରୁଛି, ସେ ପାଇଁ ମୁଁ ଟିକେ କହୁଛି ରହନା, ମୁଁ ଟିକେ ଆଜି ଧରିମି।
ୱାଓ, ମତଲବ ଆଜି ତ ମୁଁ ପୁରା ସରପ୍ରାଇଜ ହେଇଗଲେ ହେଲା, ମାନେ କ୍ୟାମେରା ଚଲେଇବା ପାଇଁ ଶିଖିଗଲା। ୱାଓ ମା, ତାହେଲେ ଆଜିଠୁ ମା ବି ମତେ ମାନେ ବ୍ଲଗିଂ ଭିଡ଼ିଓ ବନେଇବାରେ ବହୁତ ହେଲ୍ପ କରିବ। ତାହେଲେ ମା, କୁଣ୍ଡା ସରିଯାଇଛି ନା?
ହଁ, ସରିଯାଇଛି।
ହଉ, ତାହେଲେ ମୁଁ କିସ କୁଣ୍ଡା ଆଣିମି ନା ଧାନ କୁଟିମି?
ଧାନ ଅଛି ବୁରା କାତର, ସେଟା ନେଇଯାଅ।
ଆଚ୍ଛା,
କୁଣ୍ଡା ଅଛି ନା ନାହିଁ, ନହେଲେ ବେକାର ଘୁରିଯିବ। ଧାନ ଟିକେ ନେଇଗଲେ ସେଟା ଯେହୁ କୁଣ୍ଡା ହବ।
ହଁ, ବର୍ତ୍ତମାନ ପାଇଁ ହବ କି ନା ହବନି?
ନାହିଁ।
ଓ, ବର୍ତ୍ତମାନ ବିଲକୁଲ ନାହିଁ।
ହଁ, ନାହିଁ।
ଆରେ ବାପରେ, ତାହେଲେ ତ ଏକଦମ ପୁରା ଏବେ ଚାଲନ୍ତୁ ଫଟାଫଟ ପଳେଇବା ଏବେ। କ'ଣ ପାଇଁ ନା ମୁଁ ଆସିଲା ଯାଇକି ହିଁ ଘୁଷୁରୀ ମାନେ ଖାଇବେ, ନହେଲେ ଭାଇ ଦିମାଗ ଖରାପ ହେଇଯିବ। ଚାଲନ୍ତୁ ଫଟାଫଟ ଯିବା।
ᱛᱤᱱᱟᱹᱜ ᱚᱞ ᱜᱟᱱᱚᱜ ᱠᱟᱱᱟ ᱱᱤᱭᱟᱹ ᱜᱮ ᱨᱚᱦᱚᱲ ᱫᱚ ᱴᱚᱸᱴ ᱢᱮᱱᱟᱜ ᱜᱮᱭᱟ᱾ ᱱᱚᱣᱟ ᱠᱟᱸᱫᱚ ᱞᱩᱵᱩᱜ ᱵᱟᱢ ᱧᱟᱢ ᱨᱮᱦᱚᱸ ᱱᱚᱣᱟ ᱯᱟᱠᱟᱣ ᱠᱟᱛᱮ ᱞᱩᱵᱩᱜ ᱮᱢ ᱟᱹᱜᱩᱭᱟ᱾
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ସାଇକେଲରେ ଏକଦମ ସବୁ ରେଡ଼ି କରିଦେଇଛି। ଆଉ ଏଇଠି ଦେଖିପାରୁଛନ୍ତି ଟିକି ମାକୁ ମା କୂଳରେ ନେଇଛି, ବହୁତ କାନ୍ଦୁଛି ହେଲା।
ହଁ।
ମା, ମୁଁ ଯାଉଛି। ହାଁ, ଟିକି ମା କିସ କରୁଛି?
ହଁ।
ଏ ଟିକି ମା, ହଁ, ଖାଲି କାନ୍ଦିବୁ ନା? ହଁ, ଦେଖ ଦେଖ କେମିତି କାନ୍ଦୁଛି ଦେଖ। ହଁ, କାମ କିଛି ନାହିଁ ନା? ହଁ, କିଏ ରେ? ଓହୋ, ଟିକି ମା ଦେଖିପାଇଛି ରେ। ହଁ, ମୁଁ ଧାନ କୁଟିକି ଆସେ ହେଲା। Okay, bye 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 bye. ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ରାସ୍ତାରେ ଯାଉଛି ଆଉ ସାଇକେଲରେ ଯାଉଛି। ଭାଇ, ସାଇକେଲ ବହୁତ ବିଞ୍ଚୁଛି ହେଲା, ବହୁତ କଷ୍ଟରେ ନେଇକି ଯାଉଛି, ସତ କହୁଛି। ଦେଖିପାରୁଛନ୍ତି ବର୍ତ୍ତମାନ। ତ ସାଙ୍ଗମାନେ, ଫାଇନାଲି ବହୁତ କଷ୍ଟରେ ପହଞ୍ଚିଲି। ପାରୁଛନ୍ତି ଏଇଠି ଧାନ ଫାନ ଆଣିକି ରଖିଦେଇଛି। ଏବେ ପୁରା ରେଡ଼ି କରିକି ଏଇ ଡ୍ରାମରେ ଢାଳିବା ଆଉ ମାଲିକକୁ ଡାକିବା ଆଉ ଧାନ କୁଟିବା ଫଟାଫଟ। ତ ସାଙ୍ଗମାନେ, ବର୍ତ୍ତମାନ ଧାନ କୁଟା ତ ସରିଗଲା। ଦେଖିପାରୁଛନ୍ତି ଏଇଠି ସାଇକେଲରେ ମୁଁ ସବୁ ଲୋଡ଼ିଂ କରିଦେଇଛି। ଆଉ ଏଇଠି ଗୋଟେ ଦେଖିପାରୁଛନ୍ତି ବିଲେଇ ଛୁଆ ଅଛି ରାସ୍ତାରେ, କାମୁଡ଼ିବନି ତ? ନା, କାମୁଡ଼ିବନି। ଚାଲନ୍ତୁ ବର୍ତ୍ତମାନ ଫଟାଫଟ ଘରକୁ ଯିବା। ମୁଁ ଘରୁ ଚଲେଇକି ଆସିଥିଲି ସାଇକେଲ, ବର୍ତ୍ତମାନ ମୋତେ ଗଡ଼େଇକି ଯାଇତେ ହେବ। କ'ଣ ପାଇଁ ନା ଆଜି ମୁଁ କୁଣ୍ଡା ବହୁତ ସାରା ନେଇଛି, ତେଣୁ ସେଇଥିପାଇଁ ସାଇକେଲରେ ଚଢ଼ି ହେବନି। ତେଣୁ ଚାଲନ୍ତୁ ଏବେ ଠେଲି ଠେଲି ଘରକୁ ଯିବା।
ହଁ, ହେଇଯିବ।
ଆଙ୍କେଲ ଆସିପାରୁନାହାନ୍ତି, ଆରାମସେ ଆଙ୍କେଲ, ମାନେ କେପଟେ ଦେଇ ଏଠି ତ ତୁମେ ଏଇଠିରେ ଆସିବ କହୁଛ ତ?
ଏଇଟାର ହଁ ହବ। ହଁ, ହବନି ନା?
ନା, ଆସିପାରିବ, ଦେଖ ପଡ଼ିବନି ତ?
ଦେଖି ଟିକେ ଟାଣ ଦେଖିକି ସବୁ।
ହଉ, ଆରାମସେ, ହଁ, ଆରାମସେ ଆରାମସେ। ଓକେ ଓକେ ଓକେ, ଦେଉଥିଲ ନା?
ବାସ୍ ବାସ୍। ହଁ।
ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ଏଇଟା ଆସିପାରୁନି, ମୁଁ ନା ଟିକେ ଦେଖେ, ଦେଖିଲି ଯେ ଆସୁଛ।
ହଁ, ତ ଦେଖିପାରୁଛନ୍ତି ବର୍ତ୍ତମାନ ଆଙ୍କେଲ ମାନେ ସେପଟେ ଆସୁଥିଲେ। ଏଇଠି ଦେଖିପାରୁଛନ୍ତି ଡ୍ରେନ୍ ଅଛି, ଆଉ ଆଙ୍କେଲ ଆସିପାରୁନଥିଲେ, ଆଙ୍କେଲକୁ ଟିକେ ହେଲ୍ପ କରିଦେଲି। ଆଙ୍କେଲ ଦେଖିକି ଯିବ ହେଲା।
ହୁଁ।
ଓକେ।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଧାନ କୁଟିକି ପହଞ୍ଚି ସାରିଛି ଆଉ ଫଟାଫଟ ଏଗୁଡ଼ାକ ସବୁ ଓହ୍ଲେଇ ଦେବା। ଭାଇ ସାହେବ, ବହୁତ କଷ୍ଟରେ ଆଜି ମୁଁ ଧାନ କୁଟିଲି ଆଉ ମାନେ କୁଣ୍ଡା ବି ମିଳୁନଥିଲା, ତ ବହୁତ କଷ୍ଟରେ କୁଣ୍ଡା ବି ନେଇ ଆସିଛି। ତେଣୁ ଚାଲନ୍ତୁ ଫଟାଫଟ ଓହ୍ଲେଇ ଦେବା ଏବେ। ତ ସାଙ୍ଗମାନେ, ଫାଇନାଲି ମୁଁ ପଖାଳ ଭାତ ବି ଖାଇଦେଲି ଆଉ ବର୍ତ୍ତମାନ ମୋତେ କୁକୁଡ଼ା ଛୁଆମାନଙ୍କୁ ପାଣି ଦେବା ପାଇଁ ପଡ଼ିବ। ମୁଁ ଯେତେବେଳେ ଧାନ କୁଟିବା ପାଇଁ ଗଲି, ସେତେବେଳେ କୁକୁଡ଼ା ଛୁଆମାନଙ୍କୁ ମୁଁ ଖାଇବା ଦେଇକି ଯାଇଥିଲି ଆଉ ବର୍ତ୍ତମାନ ତାଙ୍କର ପାଣି ପିଇବା ଟାଇମ୍ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ବିଲକୁ ଯାଉଛି। ମା ଯାଇଛନ୍ତି ବିଲକୁ, ମା ବିଲରେ ଘାସ ବାଛୁଛନ୍ତି ଆଉ ବାବା ଆଉ ମୁଁ ବ୍ୟାଙ୍କକୁ ଯିବା ଟିକେ ଅଛି, ତେଣୁ ମାଆଙ୍କ ପାଖରେ ଚାବିକାଠି ଅଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ଟିକେ ମାଆଙ୍କ ପାଖକୁ ଯିବା ଆଉ ମା କେମିତି କ'ଣ ବିଲ ବାଛୁଛନ୍ତି। ଆଉ ଆଜି ତ ମୁଁ ସକାଳେ ଧାନ କୁଟିବା ପାଇଁ ଚାଲିଗଲି। ଏଇ ଯେଉଁ ସବୁ ଗଛପତ୍ର ଆପଣମାନେ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ମହୁଲ ଗଛ। ଏଇଟା ଦେଖିପାରୁଛନ୍ତି, ଏଇଟା ବି ମହୁଲ ଗଛ ଆଉ ଏଗୁଡ଼ା ସବୁ ମହୁଲ ଗଛ। ତ ଯେତେବେଳେ ମହୁଲ ଫୁଲ ହେବ, ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଦେଖିପାରୁଛନ୍ତି କେତେ ସାରା ମହୁଲ ଗଛ। ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ବିଲକୁ ପହଞ୍ଚି ସାରିଛି। ବିଲରେ ମା ବାଛୁଥିଲେ ଘାସ, କିନ୍ତୁ ମା ତ ନାହିଁ। ବିଲକୁ ତ ମୁଁ ପହଞ୍ଚି ସାରିଛି, ବୋଧେ ମା ଘରକୁ ପଳେଇଗଲେ। ଭାଇ, ରାସ୍ତାରେ ତ ମିଳିଲାନି, ତାହେଲେ କେଉଁ ପଟେ ପଳେଇଗଲେ? ଉପରେ ଦେଖିପାରୁଛନ୍ତି, ଗୋଟେ, ଦୁଇଟା, ତିନିଟା, ତିନିଟା ବିଲ ତ ବାଛିକି ଯାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଘାସ ପକେଇଛି ସବୁ ହେଲା। ତ ବିଲ ତ ବାଛା ହେଇଛି, ବୋଧେ ସିଏ ଏପଟେ ଦେଇକି ଘରକୁ ପଳେଇଛନ୍ତି। ତେଣୁ ଫିର୍ ମୋତେ ଆହୁରି ଘରକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଫିର୍ ଘରକୁ ଯିବା। ଗଲା କାଲି ଆପଣମାନେ ଦେଖୁଥିଲେ ପୁରା ମେଘୁଆ ପାଗ ରଖିଥିଲା ଆଉ ଆଜି ଦେଖ କେତେ ଖରା ଦେଇଛି। ଆଉ ଖରା ଏକଦମ ପୁରା ଏଇଠି କାନ ପାଟିରେ ହିଁ ବାଜୁଛି ହେଲା, ବହୁତ ଜୋର ଖରା ବାଜୁଛି। ବର୍ତ୍ତମାନ ମୁଁ ବି ଘରକୁ ପହଞ୍ଚିଲି। ଆଉ ଘରକୁ ଆସିଛି କି ମା? କାଡ଼େ ଗଲା? କେତେବେଳେ ଆଇଲ କି?
କାଁ ଆଗେ ଆସିକି ବସିଛି, ଖରା ଲାଗିଗଲା ମତେ।
ବାବା, ମୁଁ ତ ତାହେଲେ ମୁଁ ସେଇ ମହଲୁ ବଣ ଦେଇକି ଗଲ, ତୁମେ ସେ ରାସ୍ତା ଦେଇକି ଆସିଲ ବୋଧେ ନା?
ହଁ।
ଓକେ, ମୁଁ ମାଆକୁ ପୁରା ବିଲରେ ଖୋଜୁଛି ହେଲା। ତ ଏବେ ମା ଆସିଯାଇଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ବାବା ଆଉ ମୁଁ ଟିକେ ବ୍ୟାଙ୍କକୁ ଯିବା। ବ୍ୟାଙ୍କରେ ଟିକେ କାମ ଅଛି, ଇମ୍ପୋର୍ଟାଣ୍ଟ କାମ, ତେଣୁ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ବ୍ୟାଙ୍କରୁ ଘରକୁ ପଳେଇ ଆସିଛେ ଆଉ ବାବାକୁ ଏଇଠି ଦେଖିପାରୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, କେମିତି ବର୍ଷା ହେଉଛି କ'ଣ ହେଉଛି ଆପଣମାନେ ଦେଖିପାରୁଛନ୍ତି ଏଇଠି।
କାରଣ ଯେଉଁଭଳି ଭାବରେ ବନ୍ୟା ପାଣି ତାଣ୍ଡବ ରଚୁଛି।
ବାଦଲକୁ ଦେଖିପାରୁଛନ୍ତି, ବର୍ତ୍ତମାନ କଳା ମେଘରେ ଏକଦମ ପୁରା ଢାଙ୍କିକି ରଖିଛି। ମାନେ ମୁଁ ଯେତେବେଳେ ମାଆଙ୍କୁ ଖୋଜିବାକୁ ଯାଇଥିଲି ବିଲକୁ, ତ ସେତେବେଳେ କେତେ ଖରା ଦେଇଥିଲା ଆଉ ବର୍ତ୍ତମାନ ଦେଖ ଏକଦମ ପୁରା କଳା ମେଘରେ ବର୍ଷା ଢାଙ୍କିକି ରଖିଛି। ମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଠି ଘୁଷୁରୀ ଛୁଆ ଅଛନ୍ତି ଆଉ ଘୁଷୁରୀ ଛୁଆ ଏବେ ବର୍ତ୍ତମାନ ବିକ୍ରି ହେବା ପାଇଁ ରେଡ଼ି ହେଇଛନ୍ତି। ବର୍ତ୍ତମାନ ଏମାନେ ବର୍ତ୍ତମାନ ଖାଇବା ପାଇଁ ଶିଖିଗଲେଣି। ଆଉ ଘୁଷୁରୀ ମୁଁ ରଖିମି ଆଉ ଦୁଇଟା ଅଣ୍ଡିଆ ଅଛି, ସେ ଅଣ୍ଡିଆ ଦୁଇଟାକୁ ମୁଁ ଛାଡ଼ିମି। ଏ ଛୁଆଟା ଲୋ, ହାଁ, କେ ଛୁଆଟା, କେ ଛୁଆଟା, ହାଁ, ଖାଲି କାନ୍ଦିବ ଆଉ କିଛି ନାହିଁ। ଏ ଘୁଷୁରୀକୁ ଦେଖୁଛି ହେଲା। ହଁ, ଆଜି ଦେଖ ଦେଖୁଛି ନା। ଟିକି ମା, ଓ ଟିକି ମା, ଖାଲି 24 ଘଣ୍ଟା କାନ୍ଦିବ। ହେଁ ମା, ଆଉ କେବେ ତାଳ ପିଠା କରିବା?
ତାଳ ଅଛି ନା, ସରିଗଲା ତାର।
ହଁ, ଏବେ ତ ଏବେ ଥିବ ବୋଧେ। ଆଉ ଏବେ ଦେଖ, ଏବେ ତ ତାଳ ତ ସରି ଆସିଲାଣି।
ହଁ, ଆଉ ଦିନେ କରିବା।
ଆଉ ବେଶୀ ନାହିଁ, ଆଉ 2-3 ଦିନ ଭିତରେ ଆଉ ତାଳ ବି ସରିଯାଉଛି।
ହଁ, ପରଦିନ ଆଡ଼େ।
ପରଦିନ ନା?
ହୁଁ।
ହଉ, ତ ଯାହା ବି ହଉ, ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।